ବେଆଇନ ଗୋ ଚାଲାଣକୁ ବିରୋଧ କରି ସାମାଜିକ କର୍ମୀଙ୍କୁ ଉଠାଇନେଲା ଆଳି ପୋଲିସ। ଅନ୍ୟାୟ ବିରୋଧରେ ଲଢ଼େଇ କରି ପୋଲିସ ଆକ୍ରୋଶର ଶିକାର ହେଲେ। ଚୋରକୁ ଧରାଇବା କ'ଣ ଅପରାଧ କି? କେନ୍ଦ୍ରାପଡ଼ା ଜିଲ୍ଲାରେ ବୃଦ୍ଧି ପାଉଛି ବେଆଇନ ଗୋ ଚାଲାଣ। ତେବେ ଯଦି କିଏ ସାମାଜିକ କର୍ମୀ ସେ ନେଇ ବିରୋଧ କରୁଛନ୍ତି, ତେବେ ପୋଲିସ ସେହି ବ୍ୟକ୍ତିମାନଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରୁଛି ଓ ଉଠାଇ ନେଇ ହାଜତରେ ରଖୁଛି। ଏହି ଘଟଣା ଘଟିଛି କେନ୍ଦ୍ରାପଡ଼ା ଆଳି ଥାନା ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଆଳି ଥାନା ନିକଟରୁ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ିଟି ଯାଉଥିବା ସମୟରେ ସମାଜସେବୀ ସୁଭାଷ ଷଡ଼ଙ୍ଗୀ ଓ ସାମାଜିକ କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ ଓ ସଞ୍ଜୟ ବର୍ମା ପୋଲିସକୁ ତୁରନ୍ତ ଫୋନ୍ କରି ପ୍ରତିବାଦ କରିଥିଲେ। ପରେ ପରେ ପୋଲିସ ସାବାସୀ ଦେବା ବଦଳରେ ତିନି ଜଣ ସାମାଜିକ କର୍ମୀଙ୍କୁ ହାଜତରେ ରଖିବା କେତେ ଦୂର ଯଥାର୍ଥ, ତାହାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଧର୍ମର ଜୟ ଯୁଗେ ଯୁଗେ ନ୍ୟାୟ ମିଳିବା ଦରକାର। ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ବୁଦ୍ଧିଜୀବୀ ମହଲରେ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି। ପୋଲିସର ଏଭଳି ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟି ଏହି ବିଷୟରେ ଜଣାଇବା ସହିତ ଏକ ଦାବିପତ୍ର ମଧ୍ୟ ଦିଆଯିବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସେଟା କହୁନୁ, ସେଇଠି କହୁନୁ।
ମୁଁ କହୁଛି।
ହଁ, କହ।
ନ୍ୟୁଜ୍ କରିବା ପାଇଁ ଆସିଥିଲି, ଗିରଫ ହେଇଛି।
କଣ କରୁଥିଲେ?
ଇଏ ଗୋରୁ ଚାଲାଣ, ଗୋରୁ ତାର ଶୁଣ।
ଆଜ୍ଞା, ଗୋରୁ ଗାଡ଼ିକି ଖବର ମିଳିଲା ଯେତେବେଳେ, ମୁଁ ଗୋରୁ ଗାଡ଼ିକି ଯେତେବେଳେ ଆପଣଙ୍କର ଯିଏ ଅଛନ୍ତି ଗଦାଧର ଦାସ ହୋମଗାର୍ଡ, ତାଙ୍କୁ ନେଇକିରି ଗୋରୁ ଗାଡ଼ି ଅଟକେଇଲି ଏବଂ ତାଙ୍କୁ ଛିଡ଼ା କରେଇଲି। ଆସିଲି, ଦେଖିଲି କେହି ନାହାନ୍ତି। ସେଠୁ ପୁଣି ଥାନାକୁ ଆସି ଡାକିଲି।
ଅଛି ବା।
ଥାନା ବାଲା ସେଠୁ ଆଉ କେହି ଗଲେ ନାହିଁ। ପୁଣି ତାଙ୍କ ପାଖକୁ ଗଲାବେଳକୁ ସେ ଗୋରୁ ଗାଡ଼ିକି ଧମକେଇକି ନେଇଯାଇଛନ୍ତି ଏବଂ ସେ ଗଦାଧର ଭାଇ ଯିଏ ଅଛନ୍ତି ହୋମଗାର୍ଡ, ତାଙ୍କୁ ଆଣିକିରି ପୁଣି ଆଣିକି ଥାନାରେ ଛାଡ଼ିଲି। ସେଠି ବି କହିଲି ଯେ ଗାଡ଼ି ନମ୍ବର ନିଅନ୍ତୁ, ଭିଡ଼ିଓ ନିଅନ୍ତୁ, ସବୁ ଅଛି। ତାପରେ ବି ନା ଥାନା ବାଲା, ଥାନାରେ ତ ଷ୍ଟାଫ୍ ହିଁ କେହି ନାହାନ୍ତି, ଶୁଣିବ କିଏ? ପରବର୍ତ୍ତୀ ପର୍ଯ୍ୟାୟରେ ଆଇଆଇସି ଆଉ ସେ ଯୋଉ ଆଉ ଜଣେ ସାର୍ ଅଛନ୍ତି, ସିଧା ଆସିକି ଧମକେଇଲେ, ମାରିଲେ, ଛାତିରେ ଗୋଇଠା ମାରିଛନ୍ତି, ବାଡ଼େଇଛନ୍ତି। ଏଠି ଏଇଟା ପୁରା ଫଟେଇ ଦେଇଛନ୍ତି, ଏ କାନ୍ଧ ନାହିଁ।
କଣ ପାଇଁ କରିଥିବେ ଭାବୁଛନ୍ତି?
ଗେଞ୍ଜି ଖୋଲି କଣ ଆକ୍ରୋଶ ଅଛି ତାଙ୍କର କିଏ ଜାଣିଲା? ମୁଁ ତ ତାଙ୍କୁ କହିଛି, ମୋ ଗାଡ଼ି ନମ୍ବର ବି ଦେଇଛି ତାଙ୍କ, ରାତିରେ ଯୋଉ ପେଟ୍ରୋଲିଂ ଗାଡ଼ି ଗଲା।
ଯୋଉ ଜାଗାରେ ମାଡ଼ ହେଇଛି, ଗେଞ୍ଜି ଖୋଲି ଦେଖାଅ।
ଗୋରୁ ଯାଉଥିଲା ଭାଇ।
ଯୋଉ ଜାଗାରେ ମାଡ଼ ହେଇଛି, ଗେଞ୍ଜି ଖୋଲି ଦେଖାଅ।
ପିକଅପରେ।
ବୁଝିପାରିଲ ତ?
ଗାଡି ନମ୍ବର କେତେ?
ଗାଡ଼ି ନମ୍ବରଟା ମୋ ଅଛି, ମୋବାଇଲରେ ଅଛି।
ମୋବାଇଲ ଅଛି।
ମୋବାଇଲ କୋଉଠି ଅଛି?
ଆଇଆଇସିଙ୍କ ଯୋଉ ଆପଣଙ୍କ ଯିଏ ପେଟ୍ରୋଲିଂ ଯାଇଥିଲେ, ତାଙ୍କ ପାଖରେ ବି ଅଛି।
ମୋବାଇଲ କାହା କାହା ମୋବାଇଲ ଅଛି ତାଙ୍କ ପାଖରେ?
ମୋବାଇଲ ଅଛି।
ଚିରିଛନ୍ତି, ମୁଁ ବି ଦେଖେଇ ଦଉଛି। ମତେ ଯୋଉ
ଏଠି କାନ୍ଧ ଫଟେଇ ଦେଇଛନ୍ତି ପୁରା, ଏ କାନ୍ଧ ହେଇ ଫାଟିଛି ଏଠି, ଆଉ ଛାତିରେ ସିଧା ଗୋଇଠା ମାରିଛନ୍ତି ଆଇଆଇସି ଡାଇରେକ୍ଟ।
ଚିରିଛି, ଦେଖିଥାବି।
ଇଏ କୌଣସି ରାଜନୈତିକ ଆକ୍ରୋଶ ରହୁଛି କି?
ରାଜନୈତିକ ଆକ୍ରୋଶ କି କଣ ଆକ୍ରୋଶ ଅଛି, ସେଟା ସେ ଜାଣିଥିବେ। ଆପଣ ଆମ ଯାହା ଆଇଆଇସି କହିଛନ୍ତି, ଗୋରୁ ଗାଡି ବୋଧେ ମତେ ଲାଗୁଛି ଆଇଆଇସି ସେଠି ପଇସା ଖାଉଛନ୍ତି, ସେଇଥିପାଇଁ ଗୋରୁ ଗାଡି ଗୋରୁ ହଁ।
ମେନ୍ କଥା ହେଲା ଗୋରୁ ଗାଡି ଚାଲାଣ ହବାରେ ଧରିକି ତାକୁ ଧରୁଛନ୍ତି, ଯେ ସାମ୍ବାଦିକ ନ୍ୟୁଜ କରିବା ପାଇଁ ସେ ତାକୁ ଧରୁଛନ୍ତି। ତାମାନେ ଗାଡି ଚାଲାଣ କରିବାରେ ସହାୟକ ସାଜିଲା ଆଳି ପୋଲିସ।
ମୁଁ ପୁଣି ୟାଙ୍କୁ ଡାକିଥିଲି ଯେ ଆସ, ସାମ୍ବାଦିକଙ୍କୁ ଡାକିଥିଲି। ୟାଙ୍କୁ ଅଯଥା
ଏଇଟା ହଉଛି ମାନେ ଇଏ କଥା।
ଥାନା ଅଧିକାରୀ ଯୋଉ ଆରୋପ ଲଗାଉଛନ୍ତି କି ଆମକୁ ଆକ୍ରୋଶମୂଳକ ଭାବେ ଶୋଧା ଯାଇଛି,
କିଛି ସମ୍ପୂର୍ଣ୍ଣ ମିଥ୍ୟା। ବରଂ ସିଏ ମାଲ ଖାଇକି ମତେ ବାଡ଼େଇଛନ୍ତି। ସିଏ ନଥିଲେ, ଥାନା ବାଲା ନଥିଲେ, ଆକ୍ରୋଶ କରୁଛନ୍ତି କାହାକୁ? ଥାନା ତ କେହି ନଥିଲେ, ପଚାରୁନାହାନ୍ତି। ବୈରୋଚନ ବଳ ଯିଏ କନଷ୍ଟେବଳ ଥିଲେ, ରାତିରେ ଥାନାରେ କୋଉ ଷ୍ଟାଫ ଥିଲେ ପଚାରୁନାହାନ୍ତି। ସେ ତ ବ୍ୟାରାକରୁ ନିଦରେ ଶୋଇଥିଲେ, ଉଠିକିରି ଆସିଲେ ନିଶା ଖାଇକିରି। ଥାନା ଭିତରେ ଥିଲେ ତ କାହାକୁ ଶୋଧିବୁ ନା।
ପାଖାପାଖି କେତେଟା ରାତି?
ପାଖାପାଖି ରାତି ସେଇ 12:30, 1 ହବ।
12:30 ମୁଁ ଆସି ପହଞ୍ଚିଲି।
ଜନସାଧାରଣ କଣ କହିବେ ଏ ନେଇକି?
ନାଇଁ, ଯାହା କୁହାହଉଛି ଏଇଟା ଆପଣ ଦେଖନ୍ତୁ, ଏଠି ଗୋରୁ ଚାଲାଣ ହଉଛି। ଆଳି ଆଇଆଇସି ଯେ ପଇସା ନେଉଛନ୍ତି ଚାନ୍ଦା ନେଇକିରି, ଏବଂ ମୁଁ ଗାଡ଼ି ନମ୍ବର ବି ଦେଲି, ମାନେ କହୁଛି ତାଙ୍କୁ ଡାଇରେକ୍ଟ।
ଧରେଇଲେ ବି।
ନାଇଁ, ସେ ହୋମଗାର୍ଡ ନିଜେ କହୁଛନ୍ତି ଆଜ୍ଞା, ଆବୁ ବୋଲି ଗୋଟେ ଲୋକ କିଏ ଅଛି, 10 ଜଣ ଆସିଲେ, ସେ ଗାଡ଼ିକି ନେଇକିରି ପଳେଇଗଲେ। ସେ କଣ ତାଙ୍କ ହୋମଗାର୍ଡଙ୍କ ଉପରେ ଆଇଆଇସିଙ୍କର ବିଶ୍ୱାସ ନାହିଁ?
ଆଇଆଇସି ଥିବା ଅବସ୍ଥାରେ ଗୋରୁ ଗାଡ଼ି ଗଲା।
କିନ୍ତୁ ସାର୍
ସେ ଓଲଟି ଆମେ କହିଲା ବେଳକୁ ଓଲଟି ଇଏ ସାମ୍ବାଦିକଙ୍କୁ ଡାକିଥିଲେ, ଆଙ୍କୁ ଆସିକି ବାନ୍ଧି ସାରିଲେଣି ଭିତରେ।
ଅଭିଯୋଗକାରୀ ସେ ଧରିଛି। ମୁଁ ସାର୍ ନ୍ୟୁଜ ମତେ ଡାକିଲା ନ୍ୟୁଜ କଭରେଜ କରିବା ପାଇଁ, ମୁଁ ଆସିଲି ବୋଲି ମତେ ଧରୁଛନ୍ତି।
ଆଇଆଇସି ଥିବା ଅବସ୍ଥାରେ ଗୋରୁ ଗାଡ଼ି ଗଲା।
ନାଇଁ, ଆଇଆଇସି କୋଉଠି ଥିବେ? ଆଇଆଇସି ଶୋଇଥିଲେ। ମୁଁ ତାଙ୍କୁ ଫୋନ କରିଛି ଯେ ଆସନ୍ତୁ ବୋଲି ଏଠିକି।
ଏଠି ଗୋରୁ।